ଜଣେ ଦୃଷ୍ଟିଶକ୍ତି ହରାଇଲେ ତାକୁ ଯେ କେବଳ ଅନ୍ଧ କୁହାଯିବ ତା ନୁହେଁ। ସଂସାରର ମୋହ ମାୟାର ବନ୍ଧନ ଆମ ଲାଗି ଏକ ଅନ୍ଧତ୍ୱ ସଦୃଶ। ମୋହ ମାୟା ଭିତରେ ପଡ଼ିଥିବା ମଣିଷ ନିଜର ଆଖି ଫିଟେଇ ପ୍ରକୃତ ସତ୍ୟର ଅନ୍ୱେଷଣ କରିପାରେ ନାହିଁ। ପ୍ରକୃତ ସତ୍ୟ କ'ଣ ଜାଣିପାରେ ନାହିଁ। ପ୍ରକୃତ ସତ୍ୟ ଜାଣିବାକୁ ହେଲେ ଆମକୁ ଅନ୍ଧତ୍ୱରୁ ମୁକ୍ତି ପାଇବାକୁ ହେବ। ଏ ପ୍ରସଙ୍ଗରେ ଗପଟିଏ। ଜଣେ ସାଧୁ ଆସି ରାଜାଙ୍କ ଦରବାରରେ ପହଞ୍ଚିଲେ। ରାଜା ତାଙ୍କୁ ସମ୍ମାନ ଦେଲେ। ରାଜାଙ୍କର ପ୍ରଭାବ ଆଉ ପ୍ରତିପତ୍ତିର ପଟାନ୍ତର ନଥିଲା। ସାଧୁଙ୍କୁ ଖୁବ୍ ଆପ୍ୟାୟିତ କରାଗଲା। ପରଦିନ ସାଧୁ ବିଦାୟ ମାଗିଲେ। ତେବେ ଠିକ୍ ବାହାରିବା ପୂର୍ବରୁ ଗୋଟେ କାଗଜ ବାହାର କରି ସେଥିରେ ସେ କ'ଣ ଗୁଡ଼ାଏ ଲେଖି ପକାଇଲେ। ରାଜା କୌତୂହଳ ପରବଶ ହୋଇ ପଚାରିଲେ, ଆପଣ କ'ଣ ଲେଖୁଛନ୍ତି? ସାଧୁ କହିଲେ, ଅନ୍ଧ ରାଜାମାନଙ୍କର ତାଲିକାରେ ମୁଁ ତୁମ ନାଁକୁ ଯୋଡ଼ୁଛି। ଏହା କହି ସାଧୁ ଚାଲିଗଲେ। କିନ୍ତୁ ରାଜାଙ୍କୁ କଥାଟା ଭାରି ବାଧିଲା। ପରଦିନ ସେ ଯାଇ ପହଞ୍ଚିଲେ ରାଜ୍ୟର ଜଣେ ପ୍ରସିଦ୍ଧ ଗୁରୁଙ୍କ ପାଖରେ ଓ କହିଲେ, ଗୁରୁଦେବ, ମୋର ସନ୍ଦେହ ମୋଚନ କରନ୍ତୁ। ଏହାପରେ ସେ ଯାହା ସବୁ ଘଟିଥିଲା ସେସବୁ କହିଗଲେ। ସବୁ ଶୁଣିଲା ପରେ ଗୁରୁ କହିଲେ, ସାଧୁ ଯାହା କହିଲେ ତାହା ସତ, କିନ୍ତୁ ଆଉ ଗୋଟିଏ କଥା ବି ତୁମେ ମନେ ରଖ, ତାହା ହେଲା ଅନ୍ଧ ନହେଲେ ତୁମେ ରାଜା ହୋଇପାରିବ ନାହିଁ। ରାଜା କହିଲେ, ଏ କି କଥା ଆଜ୍ଞା? ମୁଁ ଜମାରୁ ଅନ୍ଧ ହୋଇ ରହିବାକୁ ଚାହେଁନି। ଆପଣ ଯଦି ପାରୁଛନ୍ତି ମୋତେ ଅନ୍ଧତ୍ୱରୁ ମୁକ୍ତ କରନ୍ତୁ। ଜଣେ ଅନ୍ଧ ରାଜା ଭାବରେ ମୁଁ ପରିଚିତ ହେବାକୁ ଚାହେଁ ନାହିଁ। ଗୁରୁ ବୁଝାଇଲେ, କିନ୍ତୁ ରାଜା ନଛୋଡ଼ ବନ୍ଧା। ଗୁରୁ କହିଲେ, ସେଥିପାଇଁ 2 ବର୍ଷ ସମୟ ଲାଗିବ। ତୁମେ ଆଗେ ତୁମର ଉତ୍ତରାଧିକାରୀଟିଏ ବାଛି ଦେଇ ଆସ। ରାଜା ତୁରନ୍ତ ଯାଇ ଯୁବରାଜଙ୍କୁ ଅଭିଷିକ୍ତ କରି 2 ବର୍ଷ ଯତ୍ନରେ ରାଜ୍ୟ ଚଳାଇବାକୁ ଉପଦେଶ ଦେଇ ସିଧା ଗୁରୁଙ୍କ ଆଶ୍ରମରେ ପହଞ୍ଚିଲେ। ଗୁରୁଙ୍କ ଆଶ୍ରମରେ ରାଜା ଅନ୍ଧତ୍ୱ ମୁକ୍ତିର ଶିକ୍ଷା ନେଲେ। 2 ବର୍ଷ ବିତିଗଲା। ଗୁରୁ କହିଲେ, ଏବେ ତୁମେ ସବୁ ପ୍ରକାର ଅନ୍ଧତ୍ୱରୁ ମୁକ୍ତ। ଏବେ ଯାଅ, ତୁମର ରାଜ୍ୟ ତୁମକୁ ଅପେକ୍ଷା କରିଛି। ରାଜା ତ ସବୁ ପ୍ରକାର ମୋହ ମାୟା, ସବୁ ପ୍ରକାର ଅନ୍ଧତ୍ୱରୁ ମୁକ୍ତ ହୋଇସାରିଥିଲେ। ସେ କହିଲେ, ଗୁରୁଦେବ, କେଉଁ ରାଜ୍ୟ, କାହା ରାଜ୍ୟ? ଏହା କହି ସେ ଆଶ୍ରମରୁ ବାହାରିଗଲେ। ଏଣେ ଯୁବରାଜ 2 ବର୍ଷ ପରେ ବି ଅପେକ୍ଷା କରି କରି ହତାଶ ହେଲେ, ଅଥଚ ବାପା ଫେରିଲେ ନାହିଁ। ସେ ଗୁରୁଙ୍କ ପାଖକୁ ଯାଇ ବାପାଙ୍କ କଥା ପଚାରିଲେ। ଗୁରୁ କହିଲେ, ମୁଁ ମୂଳରୁ କହୁଥିଲି ରାଜା ହେବାକୁ ହେଲେ ଅନ୍ଧ ହେବାକୁ ବାଧ୍ୟ, କିନ୍ତୁ ସେ ଜମା ବୁଝିଲା ନାହିଁ। ଏବେ ତାର ଆଖି ଫିଟିଗଲା, ତେଣୁ ତୁ ଆଉ ତାକୁ ପାଇବୁ ନାହିଁ। ତୁ ପୁଣି ନିଜେ ନିଜର ଇଚ୍ଛା ଓ ବିବେକ ଅନୁସାରେ ରାଜ୍ୟ ଶାସନ କର। ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଆପଣମାନେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।